ସ୍ୱାମୀ ମଲା ପରେ ନିଜ ବାପଘରେ ରହୁଥିବା ସ୍ତ୍ରୀ କଲା ସମ୍ପତ୍ତି ଦାବି। ଧନ ନ ପାଇଲେ ଶବ ସଂସ୍କାର କରିବାକୁ ଦେବି ନାହିଁ। ମୋ ଏକ ମାସର ପୁଅ ବଞ୍ଚିବା ପାଇଁ ଟଙ୍କା ଦିଅ, ତୁମ ମଲା ପୁଅର ଶବ ସଂସ୍କାର କର। ସ୍ୱାମୀ ବଞ୍ଚିଥିବା ବେଳେ ସ୍ତ୍ରୀ ରହୁଥିଲା ନିଜ ବାପଘରେ। ଆଜି ଯେତେବେଳେ ସ୍ୱାମୀ ଚାଲିଗଲା, ସ୍ୱାମୀର ଶବକୁ ପକାଇ ରଖି ଶ୍ୱଶୁର ଘରୁ ସବୁ ସମ୍ପର୍କ ତୁଟାଇ ଦେଇଛି ବୋହୂ। ସ୍ୱାମୀ ସହିତ ଘର ସଂସାର କରିବା ପାଇଁ ସଜାଡ଼ି ରଖିଥିବା ଜିନିଷପତ୍ର, ସୁନା ଅଳଙ୍କାର, ଟଙ୍କା ପଇସା ସବୁ ନେଇ ଚାଲିଯିବ ବୋଲି ଅଡ଼ି ବସିଥିବା ବେଳେ ଶ୍ୱଶୁର ଘର ପକ୍ଷରୁ ବୋହୂର ଏଭଳି ପଦକ୍ଷେପ ପାଇଁ କରିଥିଲେ କଡ଼ା ବିରୋଧ। ପରିସ୍ଥିତି ହେଲା ଅସମ୍ଭାଳ। ପୋଲିସ ଉପସ୍ଥିତିରେ ହେଲା ଆପୋଷ ବୁଝାମଣା। ଶେଷରେ ହେଲା ରବି ନାରାୟଣଙ୍କ ଶବ ସଂସ୍କାର। ତେବେ ଘଟଣାକ୍ରମେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ଝୁମ୍ପୁଡ଼ିଆ ଗ୍ରାମର ସମିତି ସଭ୍ୟ ରବିନାରାୟଣ ବେହେରା ଗତ କିଛି ବର୍ଷ ହେବ ଗ୍ରାମର ସଞ୍ଜୟ ବେହେରାଙ୍କ ଘରେ ସସ୍ତ୍ରୀକ ଭଡ଼ା ସୂତ୍ରରେ ରହୁଥିଲେ। ରବିନାରାୟଣ ଏକ ବର୍ଷ ହେବ ସେ ଗ୍ରାମର ଟିକିନା ବେହେରାଙ୍କୁ ବିବାହ କରିଥିଲେ। କିନ୍ତୁ ପାରିବାରିକ କଳହକୁ ନେଇ ପତ୍ନୀ ଟିକିନା 6 ମାସ ହେବ ବାପଘରେ ରହୁଥିଲେ। ତାଙ୍କର ଏକ ମାସର ପୁତ୍ର ସନ୍ତାନ ମଧ୍ୟ ରହିଛି। ଏମିତି ପରିସ୍ଥିତିରେ ରବିନାରାୟଣ ଗତ 4 ଦିନ ହେବ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଥିଲା। ରବିନାରାୟଣଙ୍କ ତାଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ଜଣାଯାଇଥିଲା। ମୃତ୍ୟୁ ଖବରକୁ ପରିବାର ଲୋକେ ବିଶ୍ୱାସ କରିପାରୁନଥିବା ବେଳେ ମୃତଦେହ ଗ୍ରାମରେ ପହଞ୍ଚିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ମୃତ ରବିନାରାୟଣଙ୍କ ପରିବାର ଏବଂ ତାଙ୍କ ସ୍ତ୍ରୀ ଟିକିନାଙ୍କ ବାପଘର ଲୋକମାନେ ଏହି ମୃତ୍ୟୁକୁ ନେଇ ପରସ୍ପରକୁ ଦୋଷାରୋପ କରିବା ସହିତ ମୃତ ରବିନାରାୟଣଙ୍କ ସ୍ତ୍ରୀ ଯୌତୁକରେ ଦେଇଥିବା ଜିନିଷପତ୍ର, ସୁନା, ଟଙ୍କା ଆଦି ପାଇଁ ଅଡ଼ି ବସିଥିଲେ। ଅପରପକ୍ଷରେ ଟିକିନାଙ୍କ ଶ୍ୱଶୁର ଘର ଲୋକଙ୍କ କହିବା ଅନୁସାରେ ଯଦି ସେ ରବିନାରାୟଣର ସ୍ତ୍ରୀ, ତାହେଲେ ସେ ବିଧବା ହେଉ, ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛୁ, ଶ୍ୱଶୁର ଘରେ ରହୁ। ଏପରି ଭାବେ ଦୁଇ ପକ୍ଷ ନିଜ ନିଜର ଜିଦ୍ରେ ଅଟଳ ରହିଥିବା ନେଇ ମୃତ ରବିନାରାୟଣଙ୍କ ପାର୍ଥିବ ମର ଶରୀର ବହୁ ସମୟ ଧରି ଆମ୍ବୁଲାନ୍ସ ଭିତରେ ପଡ଼ି ରହିଥିଲା। ତେବେ ଗାଁ ଭିତରେ ଶବ ପଡ଼ି ରହିଥିବା ବେଳେ ପରିସ୍ଥିତି ବେଳକୁ ବେଳ ଅଣାୟତ୍ତ ହୋଇପଡ଼ୁଥିବା ସମୟରେ ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଗ୍ରାମର ସରପଞ୍ଚ, ବୟୋଜ୍ୟେଷ୍ଠ ବ୍ୟକ୍ତି, ସମାଜସେବୀମାନଙ୍କ ଉପସ୍ଥିତିରେ ଦୁଇ ପରିବାର ସହିତ ଆପୋଷ ବୁଝାମଣା କରିଥିଲେ। ପରିଶେଷରେ ରବିନାରାୟଣ ପତ୍ନୀଙ୍କୁ ସମସ୍ତ ଜିନିଷପତ୍ର, ସୁନା ଅଳଙ୍କାର ସହିତ 1 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ସହିତ ଟିକିନାଙ୍କ ଶ୍ୱଶୁର ଘର ଲୋକେ ପୁତ୍ର ରବିନାରାୟଣଙ୍କ ଶବ ସଂସ୍କାର କରିଥିଲେ। ଶବକୁ ନେଇ ଦୁଇ ପରିବାର ତଥା ସ୍ତ୍ରୀର ଏଭଳି ଆଚରଣ ସଭ୍ୟ ସମାଜ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା ଭଳି। ଆଜିର ଦୁନିଆରେ ସ୍ୱାର୍ଥ ସବୁକିଛି। ନିଜ ସ୍ୱାର୍ଥ ହାସଲ ନହେଲେ ଯେତେ ନିଜର ହେଉ ପଛେ ମଲା ପରେ କେହି ପଚାରନ୍ତି ନାହିଁ ବୋଲି ଆଜିର ଏହି ଘଟଣା ସୂଚାଇ ଦିଏ। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସନ୍ତୋଷ କୁମାର ମହାପାତ୍ର, ସରପଞ୍ଚ, ଶେଷ ପ୍ରସାଦ ଜିପି।
କ'ଣ କହିବେ, ସମୀର ସଭ୍ୟଙ୍କର ମୃତ୍ୟୁ ହେଲା, କ'ଣ କହିବେ?
ସମୀର ସଭ ଆମର କ'ଣ କି, ସେ ତାକୁ 3-4 ଦିନ ପୂର୍ବରୁ ଟିକେ ତା'ର ଜ୍ୱର ହେଲା ଆଉ ତା'ର ସ୍ପାଇନାଲ୍ କର୍ଡ଼ଟା ମୁଣ୍ଡ ଯେଉଁ ବେକ ପାଖରେ ଶିର ଟିକେ ଜଣ ଦବିଥିଲା। ସେ ଗଲା ମେଡ଼ିକାଲ, କଟକରୁ ଭୁବନେଶ୍ୱର। ଭୁବନେଶ୍ୱରରେ ତାର ଟେଷ୍ଟ ଭେଟାଲା, ସୁଗାର ଟିକେ ଅଧିକା ବାହାରିଲା। ସୁଗାର ଯେହେତୁ 300-400 କ୍ରସ୍ କଲା, ସେ ଆସ୍ତେ ଆସ୍ତେ ରିକଭରି ଆଉ ହେଲାନି। ଗଲା ରାତିରେ ସେ ଡେଥ୍ କରିଗଲା।
କିଛି ପାରିବାରିକ
ପାରିବାରିକ ସମସ୍ୟା ଏମିତି କିଛି ନଥିଲା।
ତାଙ୍କ ସ୍ତ୍ରୀ
ହଁ, ତାଙ୍କର କ'ଣ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ତା ସ୍ତ୍ରୀ ତା ପାଖରେ ରହୁନଥିଲା, ସେ ତା ବାପା ଘରେ ରହୁଥିଲା ଆଉ ଭାଇ ଘରେ କ'ଣ ରହୁଥିଲା। ତେଣୁ ତାଙ୍କ ସ୍ତ୍ରୀ ଘର ଲୋକ ଆସି ଡିମାଣ୍ଡ କଲେ ଯେ ଆମର ଯେଉଁ ସୁନା ରୂପା ଭଲ ମନ୍ଦ ତାଙ୍କ ପାଖରେ ଅଛି, ସେ ତ ତାଙ୍କ ଶ୍ୱଶୁର ଘରେ ରହୁନଥିଲା ନା, ସେ ତା ଯେଉଁ ଭାଇ ଘରେ ରହୁଥିଲା। ତେଣୁ ପୋଲିସଙ୍କ ଜିମାରେ ତାଙ୍କ ପାଖରେ ଯେଉଁ ସୁନା ଥିଲା, ତାଙ୍କର ଯାହା ବି ଗଡ଼ରେଜ ଜିନିଷପତ୍ର ସବୁ ଥିଲା, ସବୁ ହ୍ୟାଣ୍ଡ ଓଭର କରାହେଲା। ସେ ପୋଲିସ ତାଙ୍କର ସିଜର ଲିଷ୍ଟ ସିଜ୍ କରୁଛନ୍ତି, କଲା ପରେ ସେ ତାଙ୍କ ଘରକୁ ହ୍ୟାଣ୍ଡ ଓଭର କରିବେ ଆଉ।
ସଞ୍ଜୟ ବେହେରା।
ଘର?
ଘର ଝୁମ୍ପୁଡ଼ିଆ।
କ'ଣ କେମିତି ଘଟଣା ହେଲା?
ଆଜ୍ଞା, ତା ଦେହ ଖରାପ ଥିଲା ବହୁତ ଦିନ ହେଲା। ସେ କିଛି କଥା ନ ମାନିବାରୁ ଏମିତି ଗଲା, ମେଡ଼ିକାଲ ଯାଇଥିଲା ଥରେ ଥର ଗଲା ତ ମନେ ମନେ ତ ସେ ଯାଏ। ଆଉ ଏଇଥର କିନ୍ତୁ ଅଧିକା ହେବାରୁ ଆମେ ଯାଇଥିଲୁ ଦୁଇ ଚାରି ଜଣ।
ତାଙ୍କ ପତ୍ନୀ ତାଙ୍କ ପାଖରେ ରହୁନଥିଲେ, କାହିଁକି?
କାହିଁକି ରହୁଥିଲେ ନଥିଲେ ଆଉ ଏଇଟା ମୁଁ ଆଉ କେମିତି କହିବି?
ଆପଣ ପାଖରେ ଆପଣ ପାଖରେ ସେ ତାହେଲେ ଆପଣଙ୍କ ପାଖରେ ରହୁଥିଲେ, ତାଙ୍କ ପତ୍ନୀ ରହିଲେନି, କ'ଣ ପାଇଁ ରହିଲେ?
ହଁ।
ଆପଣ କିଛି ଗୋଟେ ଜାଣିଥିବେ ନା? ତ ତାଙ୍କ ପତ୍ନୀ
ବର୍ତ୍ତମାନ କ'ଣ
ଫାଇନାଲ ଯାହା ଜିନିଷ ସବୁ ସୁନା ରୂପା ଖଟ ଫଟ ଯାହା ଥିଲା, କାଠ ଜିନିଷ ସବୁ ହ୍ୟାଣ୍ଡ ଓଭର ହେଇଗଲା ଆଉ ସବୁ ଯାହା।
ଏ ମୁନାର ମୁଁ ବଡ଼ ଭାଇ।
କ'ଣ ଘଟଣା?
ଘଟଣା, ମୁନା ଗଲା ବର୍ଷ ଅକ୍ଷୟ ତୃତୀୟା ସମୟରେ ସେଦିନ ବାହାଘର ହେଇଥିଲା। ବାହାଘରର କିଛି ମାସ ପରେ, 6 ମାସ ବୋଧେ ପ୍ରାୟ ରହିଛି, ତାପରେ ସେ ସଞ୍ଜୟ ବେହେରା ଘରେ ଆଗରୁ 13-14 ବର୍ଷ ହେଲେ ବର୍ଷେ 6 ମାସ ରହିକିନା ପୁଣି ପଳାଏ। ତାକୁ କ'ଣ କରନ୍ତି ଗୁଣି ଗାରେଡ଼ିକି କି କେଉଁ କ'ଣ କରିଛନ୍ତି ଆମେ ବି ଜାଣୁ। ତାର ଯେତେବେଳେ ଏ ଘରେ ବିଚଳିତ ହୁଏ, ସେ ଏ ଘରୁ ଛାଡ଼ିକିନା ପଳାଏ।
6 ମାସ ପରେ ଘରେ ଡିଷ୍ଟର୍ବାନ୍ସ, ସ୍ୱାମୀ ତାଙ୍କ ସ୍ୱାମୀ ସ୍ତ୍ରୀରେ ଟିକେ ଟିକେ ଡିଷ୍ଟର୍ବାନ୍ସ ହୁଏ ସେ ଗାଇନ ବେହେରା ଯୋଗୁଁ। ତାପରେ ମୁଁ ଯେତେବେଳେ ତାଗିଦ କରେ, ସେ ଘର ସବୁ ତା ସ୍ତ୍ରୀକି ନେଇକିନା ତାଙ୍କ ଘରେ ନେଇକିନା ରଖିଲା। ରଖିଲା ପରେ ମଝିରେ କେତେଥର ମାଡ଼ପିଟି ହେଇଛନ୍ତି ଆମେ ଜାଣିନୁ। ଗାଇନ ବେହେରା ଯାହା ଡିରେକ୍ସନ୍ ଦିଏ, ମୁନା ସେଇଆ ହିଁ କରେ। ଗାଇନ ବେହେରା କହିବ ଆଜି ତାକୁ ମାର, ମୁନା ତାକୁ ମାରିବ। ଗାଇନ ବେହେରା କହିବ ତାକୁ ତା ବୋପା ଘରେ ଛାଡ଼ିକିନା ଆସ, ତାକୁ ଛାଡ଼ିକିନା ଆସେ। ଗାଇନ ବେହେରା କରିବ ତାକୁ ହାଣ, ହାଣିଦେବ ବୋଲି ବି ବସିଥିଲା। ଆମେ ସେଇଦିନ ତାକୁ ନେଇକିନା ତା ଘରକୁ ସେ ପଳେଇଲା ଜୀବନ ବଞ୍ଚେଇବା ପାଇଁ। ମୁଁ କହିଲି ସେଇଦିନ ଠାରୁ କହିଲି ତୁମେ ସେ ଘରକୁ ଆଉ ଯାଅନି। ତାପରେ ମୁନାକୁ କେମିତି କ'ଣ କରିକିନା 6 ମାସ ହେଲା କ୍ୟାପଚର୍ କରିକି ରଖିଛନ୍ତି ଆମେ ଜାଣିନୁ କି ଆମେ ବି ରହିନାହୁଁ। ଆମର ପୁରା ବିଶ୍ୱାସ ସେମାନେ ତା'ର ସମ୍ପତ୍ତି ହଡ଼ପ କରିବା ଚକ୍କରରେ ମୁନାକୁ ମାରିଛନ୍ତି। ଯଦି ବା ମେଡ଼ିକାଲରେ ସେ ଡେଥ୍ କଲା, ତା ପୂର୍ବରୁ ଆମକୁ ଜଣେଇ ନାହାନ୍ତି, ତା ପୂର୍ବରୁ ଆମକୁ କୌଣସି ଇନଫର୍ମେସନ୍ ଦେଇନାହାନ୍ତି। ପରେ ଡେଥ୍ କରିଗଲା ପରେ ସେ ଆମକୁ ଆସିକିନା ଜଣେଇଛନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆସାମୀ ଏଥିରେ ଯେଉଁମାନେ ସମ୍ପୃକ୍ତ ଆରେଷ୍ଟ ହୁଅନ୍ତୁ, ଦୋଷୀକୁ ଉଚିତ ଦଣ୍ଡ ମିଳୁ। ମିଳିଲେ ଆମେ ତା ପରିବାର, ତା ସ୍ତ୍ରୀ ନ୍ୟାୟ ମିଳିବ ବୋଲି ଆମେ ଆଶା କରିବୁ। ଆଉ
ସଙ୍ଗୀତା ଦାସ।
କ'ଣ ହେବେ ତାଙ୍କର?
ତାଙ୍କର ମୁଁ ହେବି ୱାଇଫ୍ ହେବି। ଏମିତି ସିଏ ମୋତେ ତାଙ୍କ ସିଏ ତାଙ୍କ ଘରୁ ଆସିଥିଲେ ଭାରି। ତାଙ୍କ ଘରୁ ଆସିଥିଲେ ବେଳୁ ମୁଁ ଏଠୁ ଆମ ଘରଠି ଥିଲି, ବୋପା ଘରଠି ଯେହେତୁ ଥିଲି, ମୁଁ ଏଠୁ ଯାଇଥିଲି ତାଙ୍କ ଘରଠିକି ଜିଦିରେ ଯାଇଥିଲି। ମୁଁ ତାଙ୍କ ମୋ ହଜବେଣ୍ଡ ଯେହେତୁ ଅଛନ୍ତି, ମୁଁ ଯାଇଥିଲି। ମୋତେ ବାଡ଼େଇ ପିଟିକି ମୋତେ ସେଇଠୁ ବାହାର କରିଦେଲେ। ମୁଁ ଯେହେତୁ ଦେଖିଲି ମୋ ପଇସା ପତ୍ର ଭଲ ମନ୍ଦ ସେ ଯେଉଁ ରଖିଛନ୍ତି ତାଙ୍କ ହାତକୁ ଦେଉଛନ୍ତି। ମୁଁ ଏମିତି କହିବାରୁ ସିଏ ସେଠୁ ମୋତେ ବାଡ଼େଇ ପିଟିକି ବାହାର କଲେ।
କାହାକୁ, କିଏ ସେ?
ସିଏ ମୋ ସ୍ୱାମୀ ହଜବେଣ୍ଡ। ଇଏ ଧରିଲେ ତାଙ୍କ ଯେଉଁ ସଞ୍ଜୟ ବେହେରା, ତାଙ୍କ ସ୍ତ୍ରୀ ଯେଉଁ ଗାୟତ୍ରୀ ବେହେରା।
କ'ଣ ହେବେ ସେ ସମ୍ପର୍କରେ?
ସେ ତାଙ୍କର ସାହି ପଡ଼ିଶା ହେଇକି ତାଙ୍କ ସମ୍ପର୍କରେ ତାଙ୍କର ନନା କ'ଣ ହେବେ। ତାପରେ ସିଏ ତାଙ୍କ ଘରେ ରହୁଥିଲେ ଯେହେତୁ ସିଏ ତାଙ୍କୁ ଦେହ ପା ଖରାପ ହେଲା, କିନ୍ତୁ ମୋତେ ଜଣେଇ ନାହାନ୍ତି କି ଘରକୁ ବି ଜଣେଇ ନାହାନ୍ତି। କିନ୍ତୁ ସେ ମେଡ଼ିକାଲ ନେଇଯାଆନ୍ତି, ମେଡ଼ିକାଲ ତାଙ୍କ ଡେଥ୍ ହେଇଯାଇଛି। କିନ୍ତୁ ସବୁ ଜିନିଷ ପତ୍ର, ଟଙ୍କା ପଇସା ସବୁ ତାଙ୍କ ହାତରେ ଦେଲେ। ମୋ ଛୁଆ, ମୋ ଛୋଟ ଛୁଆ, କଅଁଳା ଛୁଆ, ସିଏ ମାସ 5 ଦିନ ଛୁଆ, ସିଏ କେମିତି ବଞ୍ଚିବ, କେମିତି ଖାଇବ, ସେ ରହିବ କେମିତି?
ମାସେ 5 ଦିନ ଛୁଆ।
ସେ ଦେଲେ ତ ପୁଣି ଯାହା ମୋ ସବୁ ସମ୍ପତ୍ତି ସବୁ ସିଏ ରଖିଛି ମୋ ସ୍ୱାମୀର ହଜବେଣ୍ଡର ନା।